ବସ୍ତି ଜୀବନରୁ ଏବେ ଆପାର୍ଟମେଣ୍ଟ ଲାଇଫ। ବସ୍ତିରେ ରହୁଥିଲେ, ଏବେ ଆପାର୍ଟମେଣ୍ଟରେ ରହିବାକୁ ପଡୁଛି। ସାଲିଆ ସାହିର ଉଚ୍ଛେଦ ପରେ ମାଟିରେ ମିଶିଛି ୫୫୬ ଘର ଏବଂ ବୁଦ୍ଧ ବିହାରରେ ଏ ୫୦୦ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଛି। ରାସନ ବି ଦିଆଯାଇଛି। ଫ୍ଲାଟ୍ ଗୁଡ଼ିକରେ ବିଦ୍ୟୁତ ଏବଂ ପାଣି ସଂଯୋଗ ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବ ତାଲିକା ଏବଂ ସର୍ଭେ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଘର ଦିଆଯାଇଛି। ଆସନ୍ତା ଏକ ମାସ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଫ୍ଲାଟ୍ ଦିଆଯିବ, କାରଣ ୫୦୦ ଲୋକଙ୍କୁ ମିଳିଛି, ୫୬ ଜଣଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ ଏବଂ ଏ ଘର ପାଇବା ପାଇଁ ଏମାନେ ଅପେକ୍ଷାରେ ରହିଛନ୍ତି। ଯେଉଁମାନେ ଘର ପାଇନାହାନ୍ତି ସେମାନେ ଏବେ ରହୁଛନ୍ତି ବାହାରେ। ପିଲା ଛୁଆ ଆସବାବପତ୍ର ଧରି ଖୋଲା ଆକାଶ ତଳେ ଅପେକ୍ଷାରେ ଏମାନେ ରହୁଛନ୍ତି, କେବେ ମିଳିବ ମୁଣ୍ଡ ଉପରେ ତାଙ୍କୁ ଛାତ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଖୋଲା ଆକାଶ ତଳେ ରହୁଛି, ମାନେ ପାଖରେ କିଛି ଉପାୟ ନାହିଁ, କାରଣ ଫ୍ଲାଟ୍ ମିଳିନି ଏମାନଙ୍କୁ, ଫ୍ଲାଟ୍ କେବେ ମିଳିବ? ଏବଂ ପିଲା ଛୁଆ ଜିନିଷପତ୍ର ଧରିକି ମାନେ ଯେଉଁଠି ଭଙ୍ଗା ହେଇଯାଇଛି ଘର, ତେଣୁ ତାଙ୍କ ପାଖରୁ ବାଧ୍ୟ ସେମାନେ ଯିବା ପାଇଁ, ତେଣୁ ଏଇଭଳି ଭାବରେ ବାହାରେ ହିଁ ରହୁଛନ୍ତି। ଏକ ତ ଶୀତ, ତାପରେ ପୁଣି ଯେଉଁଭଳି ଭାବରେ ଖୋଲା ଆକାଶ। ଆଲୋକ ପ୍ରଧାନ ମୋ ସହଯୋଗୀ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଆମେ ଆଲୋକ ପାଖକୁ ଯିବା। ଆଲୋକ ଠୁ ଜାଣିବା ବର୍ତ୍ତମାନ କେମିତି ରହିଛି ଏଠି ସ୍ଥିତି ଏବଂ କ'ଣ କହୁଛନ୍ତି ଲୋକମାନେ।
ସାଲିଆ ସାହିରୁ ଉଚ୍ଛେଦ ହେଲେ ଏବେ ବୁଦ୍ଧ ବିହାର ଆପାର୍ଟମେଣ୍ଟରେ ରହିଲେ। ଏବେ ବସ୍ତି ଲାଇଫ୍ ନୁହେଁ, ଏବେ ଆପାର୍ଟମେଣ୍ଟ ଲାଇଫ୍। ହେଲେ ଏବେ ବି ଖୋଲା ଆକାଶରେ ରହିଛନ୍ତି ସାଲିଆ ସାହିରୁ ବିସ୍ଥାପିତ ହୋଇଥିବା ଲୋକ। ଏ ହେଉଛି ବୁଦ୍ଧ ବିହାର ଆଫୋର୍ଡେବୁଲ୍ ହାଉସିଂର କଲୋନୀ, ଯେଉଁଠିକି ବସ୍ତି ବାସିନ୍ଦାଙ୍କୁ ଆଣି ବିଏମ୍ସି ପକ୍ଷରୁ ଏଠି ଥଇଥାନ କରାଯାଇଛି, ରଖାଯାଇଛି। କିଛି ଲୋକଙ୍କ ଘର ଏଠାରେ ଆଲର୍ଟ ମଧ୍ୟ ହୋଇସାରିଲାଣି, ତ ଆଉ କିଛି ଲୋକ ଏବେ ବି ଖୋଲା ମେଲା ଆକାଶ ତଳେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ସାମଗ୍ରୀ ଗୁଡ଼ିକ ତାଙ୍କର ସେ ଉଚ୍ଛେଦ କରାଯାଇଥିଲା, ସେ ସାମଗ୍ରୀ ଗୁଡ଼ିକ ଏବେ ଏଇ ଆପାର୍ଟମେଣ୍ଟ ତଳେ ରଖାଯାଇଛି, ଯେଉଁ ବୁଦ୍ଧ ବିହାର ଆପାର୍ଟମେଣ୍ଟ ତଳେ। କିଛି ଲୋକଙ୍କୁ ଘର ମଧ୍ୟ ମିଳିଲାଣି, ସେ ଘର ମଧ୍ୟ ଆଲର୍ଟ କରି ଚାବି ନେଲେଣି, ସେଟା ରହିଲେଣି। ଆଉ କିଛି ଲୋକଙ୍କର ଦେଖିପାରୁଥିବେ ସାମଗ୍ରୀ ଗୁଡ଼ିକ ମଧ୍ୟ ସେ ବାହାରେ ରଖିଛନ୍ତି, କାହିଁକି ନା ଯେଉଁ ଲୋକ ଯେଉଁ ଘର ଉଚ୍ଛେଦ କରାଯାଇଥିଲା ସେଥିମଧ୍ୟରୁ ଅନେକ ଲୋକଙ୍କୁ ମଧ୍ୟ ଏବେ ବିଏମ୍ସି ପକ୍ଷରୁ ଚାବି ହସ୍ତାନ୍ତର କରାଯାଇନି। ଆଉ କିଛି ଲୋକ ମଧ୍ୟ ଏବେ ଦେଖିବେ ଯେଉଁ ଶୀତ କାକରରେ ରାତିରେ ବାହାରେ ଶୋଉଛନ୍ତି, ନିଜ ସାମଗ୍ରୀକୁ ସେ ଜଗି ରଖୁଛନ୍ତି କାଳେ କିଏ ନେଇଯିବ କି। କାହିଁକି ନା ଯଦିଓ ବି ବିଏମ୍ସି ପକ୍ଷରୁ ଏଠାରେ ଖାଇବା ବ୍ୟବସ୍ଥା କରାଯାଇଛି, ପେନ୍ସନ୍ ଆଣି ଦିଆଯାଉଛି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଏବେ ବି ଲୋକ ଅପେକ୍ଷାରେ ରହିଛନ୍ତି କିଭଳି ଲୋକଙ୍କୁ ଆହୁରି ତାଙ୍କ ଘର ମିଳିବ ଏବଂ ତା ପୂର୍ବରୁ ସେମାନେ ମଧ୍ୟ ଏଠାରେ ବାହାରେ ରହୁଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଜଣେ ବୁଢ଼ୀ ମାଉସୀ ଅଛନ୍ତି। ମାଉସୀ, ଆପଣ ଦେଖିବେ ଯେ ବାହାରେ ଏମିତି ଶୋଇଛନ୍ତି, ଏଇଠି ଆପଣ ଖଟ ପଡ଼ିଛି, ବାହାରେ ଶୋଇଛନ୍ତି, ଆଉ ତା ସହିତ କମଳ ଅଛି। କ'ଣ ଅସୁବିଧା ହେଇଛି? ଆପଣ କ'ଣ ଡିମାଣ୍ଡ କରୁଛନ୍ତି? କାହିଁକି ତଳେ ଏଇ ବାହାରେ ବସିଛନ୍ତି?
କାହିଁକି ଭାଙ୍ଗିକରି ଆଣିଲେ? କାହିଁକି ପଦାର ପକେଇଲେ? କାହିଁକି ନଦେଲେ? କୋଉଥିପାଇଁ ନଦେଲେ? ଆଣିଲେ କାହିଁକି ଭାଙ୍ଗିକରି? ସର୍ଭେ ତ ହେଇନି ଘର। ଭାଙ୍ଗିଲ କାହିଁକି? ଆଣିଲ କାହିଁକି? ଆଣିକରି ପଦାରେ ପକେଇଲ କାହିଁକି? ଘର ଗୋଟାଏ ସେଇଠି ଇଏ କମିଟି ହଲ୍ର ଦଉଛନ୍ତି ଶୋଇବାକୁ, ସେଠି ସମସ୍ତେ ଶୋଇବେ। ଜିନିଷପତ୍ର ପଦାରେ ଥାଉ, ସିଆଡ଼େ ଶୋଇବା।
ମାଉସୀ, ଆପଣଙ୍କ ଘର ଚାବି ମିଳିନି? ତାର ତ କହିବା କଥା ଚାବି ମିଳିନି। ଆପଣଙ୍କ ଘର ସର୍ଭେ ହେଇଥିଲା ନା ହେଇନଥିଲା?
ହେଇନି।
ହେଇନି। ଘର ସର୍ଭେ ହେଇନି, ଘର ଭାଙ୍ଗି ଦିଆଗଲା। ଆପଣ ଏଠି ବୁଦ୍ଧ ବିହାରରେ ଆସି ରହିଛନ୍ତି। ସରକାର ଘର ଦେବେ ତ?
କିଏ ଜାଣେ ସରକାର ଘର ଦେବେ କି ନାହିଁ। ଦେଲେ ବି ତ ମୁଁ ପଇସା ଦେଇପାରିବିନି। କୋଉଠୁ ଆଣିବି? ମୁଁ ବୁଢ଼ୀ ଲୋକ, କେମିତି ଖଟିବି? କୋଉଠିକି ଯିବି? କ'ଣ କରିବି? ଆଣିବି କେମିତି?
1.5 ଲକ୍ଷ ଟଙ୍କା ଆଣିବେ କୋଉଠି? ପଇସା ଦେବା, ପଇସା ନଦେଲେ ତ ବିଏମସି ଘର ଦେବ ନାହିଁ ଆପଣଙ୍କୁ।
ହଁ, ପଇସା ଦେବାକୁ ପଡ଼ିବ। ସେ ଯୋଉ ସାଙ୍ଗେ ସାଙ୍ଗେ କହିଲେ, 2 ମିନିଟ୍ ଭିତରେ କହିଲେ ଘର କାଢ଼, ଆମକୁ ମୋତେ ପଶିବାକୁ ଦେଲେନି। ମୋର ଯୋଉ ଜିନିଷ କ୍ଷତି ହେଲା, ସେଇ କ୍ଷତିପୂରଣ ଦବ କିଏ?
ଘର ମିଳିବ କି ନ ମିଳିବ ସେ ବି ଚିନ୍ତା ଜଣା ପଡ଼ିନି।
ସେଇଟା ବି ଚିନ୍ତା ଅଛି। ଆଉ ଘରେ ମୋର କ୍ଷତି ହେଇଛି ଯୋଉ ଏତେ ଏତେ ଜିନିଷ, ସେଇଟା ଦବ କିଏ?
ବୁଢ଼ୀ ମାଉସୀ ମଧ୍ୟ କହୁଥିଲେ କ୍ଷୋଭର ସହ, ଘର ଭାଙ୍ଗିଲା, ସର୍ଭେ ହୋଇନଥିଲା, କିନ୍ତୁ ଘର ତାଙ୍କୁ ସେଠୁ କାଢ଼ି ଦିଆଗଲା। କିନ୍ତୁ ଏବେ ଘର ନେବା ପାଇଁ ମଧ୍ୟ ଚିନ୍ତା, କାହିଁକି ନା ପାଖରେ ଆନୁଷଙ୍ଗିକ ଯେଉଁ ପଇସା ଦେବା ଡିପୋଜିଟ୍ ଅଛି, ସେ ପଇସା ମଧ୍ୟ ପାଖରେ ନାହିଁ। ଆଉ କିଛି ଦୃଶ୍ୟ ଦେଖେଇବି ଯେ ଏ ହେଉଛି ଆପାର୍ଟମେଣ୍ଟ, ବୁଦ୍ଧ ବିହାର ଆପାର୍ଟମେଣ୍ଟ। ସୁଉଚ୍ଚ ଆପାର୍ଟମେଣ୍ଟ ମଧ୍ୟ କରାଯାଇଛି। ଘର କିଏ ପାଇଛି, କିଏ ଘର ଏପଟେ ଦେଖିବେ ଆପଣ, ଦେଖି ପଛପଟେ ପୁରା ଖାଲି ପଡ଼ିଛି, ଲୋକଙ୍କର ସବୁ ସାମାନ ପଡ଼ିଛି। ଏପଟେ ଛୋଟ ଛୋଟ ଘର କିଏ ମଧ୍ୟ ରହିଲେଣି, ଲାଇଟ୍ ଲଗେଇଲେଣି, କିଏ ଘର ଗୋଟେ ସାଜସଜ୍ଜା କରୁଛି, ଗୃହ ପ୍ରବେଶ କରୁଛି। ଅସୁବିଧା ବର୍ତ୍ତମାନ କ'ଣ?
ନା, ଅସୁବିଧା କ'ଣ ସେଟା ତ ଲୋକମାନେ ଆଗ ପଛ ଆଉଛନ୍ତି, ତ ସେଇ ଅନୁସାରେ ତାଙ୍କର ମାନେ ସରକାର ତାଙ୍କର କ'ଣ ଗୋଟେ ବିଚାର କରି କ'ଣ କରିବେ, ଏଇ ହେଲା କଥା। ଆମ ଟିକେ କିଛି ନାହିଁ, ସବୁ ସରକାରଙ୍କ ଉପରେ ନିର୍ଭର। ସରକାର ଯାହା ଗୋଟେ କରିବେ, ଯେଉଁଠି ଖାଲି ଅଛି, କେଉଁଠି କ'ଣ ଅଛି, ସେଇଟା ତାକୁ ଏନଗେଜ୍ କରିବେ, ତାଙ୍କ ଉପରେ ନିର୍ଭର କରାଯାଉଛି। ଆଉ ଏଇ ହେଲା କଥା, ଆମେ ଲୋକମାନେ ସବୁ ଏମିତି ପଡ଼ିଛୁ, ବାହାରେ ଏମିତି ପଡ଼ିଛନ୍ତି ସବୁ, ଏଇ ହେଲା କଥା।
ସାଲିଆ ସାହିର ଲେଫ୍ଟ ପାରାଲାଲ ରୋଡ ପାଇଁ ସରକାରଙ୍କର ରାସ୍ତା ନିର୍ମାଣ ପାଇଁ ଏହାକୁ କରାଯାଇଛି ସତ।
କିନ୍ତୁ ସେଠାରୁ ବିସ୍ଥାପିତ ହୋଇଥିବା ଲୋକଙ୍କର ଏବେ ଦୁଃଖ ବି ଯାଉନି, କାହିଁକିନା ସବୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଘର ମିଳିନାହିଁ ଏବଂ ସେମାନେ ମଧ୍ୟ ଖୋଲା ଆକାଶରେ ରହୁଛନ୍ତି। ଯଦି ବି ସରକାରଙ୍କ ପକ୍ଷରୁ, ବିଏମ୍ସି ପକ୍ଷରୁ ତାଙ୍କୁ ତିନି ବେଳ ଖାଇବା ଦିଆଯାଉଛି, ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଯେଉଁମାନଙ୍କର ଘର ଅତିରିକ୍ତ ଭାବେ ଭଙ୍ଗାଯାଇଛି, ଚାବି ମିଳିନାହିଁ, ଟ୍ରାନଜିଟ୍ ହାଉସ୍ରେ ରହୁଛନ୍ତି, ଖୋଲା ଆକାଶ ତଳେ ବର୍ତ୍ତମାନ ଏବେ ମଧ୍ୟ ସେ ଜୀବନ ବିତାଉଛନ୍ତି। କିଭଳି ଭାବେ ତାଙ୍କୁ ଉପଯୁକ୍ତ ଥଇଥାନ କରାଯାଇପାରିବ ଏବଂ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ବିସ୍ଥାପିତଙ୍କ ମହଲରୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।